ଟି-20 ବିଶ୍ୱକପ୍ରେ ବିଜୟୀ ହୋଇ ଟିମ୍ ଇଣ୍ଡିଆ ଭାରତ ଫେରିବା ପରେ ଭବ୍ୟ ସ୍ୱାଗତ କରାଯାଇଛି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ଟିମ୍ ଇଣ୍ଡିଆର ଖେଳାଳିମାନେ ମୁମ୍ବାଇରେ ହେଉଥିବା ବିଜୟ ପ୍ୟାରେଡ୍ରେ ସାମିଲ ହୋଇଛନ୍ତି। ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିବା ପରେ ଟିମ୍ ଇଣ୍ଡିଆର ଖେଳାଳି ଆସିଥିବା ବିମାନକୁ ପାଣି ପକାଇ ୱାଟର କାନନ ସାଲ୍ୟୁଟ୍ ଜରିଆରେ ସ୍ୱାଗତ କରାଯାଇଥିଲା। ଏଭଳି ସ୍ୱାଗତ କୌଣସି ନୂଆ ବିମାନ କିମ୍ବା ନୂଆ ବିମାନ ବନ୍ଦରକୁ ଆସୁଥିବା ପ୍ରଥମ ବିମାନକୁ ଦିଆଯାଇଥାଏ। ସେହିଭଳି ବିମାନ ସେବା କ୍ଷେତ୍ରରେ ବିଶେଷ ଉପଲବ୍ଧି ହାସଲ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ଏଭଳି ସ୍ୱାଗତ ଦିଆଯାଇଥାଏ। କିନ୍ତୁ ଏସବୁ ବାଦ ପ୍ରଥମ ଥର ପାଇଁ ବିଶ୍ୱ ବିଜେତା ଦଳ ଆସୁଥିବା ବିମାନକୁ ଏଭଳି ସ୍ୱାଗତ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଭାରତରେ କୌଣସି ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏଭଳି ସ୍ୱାଗତ କରିବାର ନଜିର ନାହିଁ। ବାର୍ବାଡୋସରୁ ବିଶ୍ୱ ବିଜେତା ଦଳ ଫେରିବା ପରେ ଖେଳାଳିଙ୍କୁ ଭବ୍ୟ ରୋଡ୍ ଶୋ ଜରିଆରେ ସ୍ୱାଗତ କରାଯାଇଛି। ଲକ୍ଷାଧିକ ଫ୍ୟାନ୍ ମେରାଇନ୍ ଡ୍ରାଇଭ୍ରେ ଏକତ୍ରିତ ହୋଇ ଖେଳାଳିଙ୍କୁ ସ୍ୱାଗତ କରିଛନ୍ତି।